ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମରେ ରହିଛି କି ଆମର ଏମିତି କଲଗେଟ୍ ଖୋଳକୁ ନେଇକି, ଯେମିତିକି ଆମର ସରିଯାଇଥାଏ କଲଗେଟ୍ ଖୋଳ, ତ ତାକୁ ନେଇକି ଆମେ କିଛି କରିବା। ତ ଦେଖନ୍ତୁ, ଏଠି ମୋର କଲଗେଟ୍ ତ ଖୋଳଟି ସରିଯାଇଥିଲା। ତ ତାକୁ ନେଇକି ଆମର ସେ ପଛପଟେ ଗୋଟେ ଟାଇପ୍ର ଟିକେ ଏମିତି କଟ୍ କରିନେବା। ତାପରେ ଆମେ ଏମିତି କାମରେ ବହୁତ ସୁନ୍ଦର ସୁନ୍ଦର କାମରେ ଆକୁ ଲଗେଇ ପାରିବା। ତ ଦେଖନ୍ତୁ, ଯେମିତିକି ଏମିତି ଚାର୍ଜର ଗୁଡ଼ିକ ହେଉ କିମ୍ବା ଆମର ଆଇରନ୍ ଗୁଡ଼ିକ ବି ହେଉ, ତ ତା'ର ଯେତେବେଳେ କି ଏମିତି ତାର ଗୁଡ଼ିକ ତ ଆମର କ'ଣ ହୁଏ ନା, ଏମିତି ଆମେ ରଖିଦେଲା ପରେ ତ ଏପଟ ସେପଟ ହେଇକି ପଡ଼ିଯାଇଥାଏ। ତାପରେ ବି ଆମର କ'ଣ କୁହନା, ଆମର ବେଶୀ ଜାଗା ନେଇଥାଏ। ଅଳ୍ପ ଜାଗାରେ ରହିଯିବା ଜିନିଷଟି ଆମର ବହୁତ ଜାଗା ନେଇଯାଇଥାଏ। ତ ତାକୁ ଆମେ ଦେଖନ୍ତୁ, ଏମିତି ଟାଇପ୍ରେ ତ ରହିଥିବା ଜିନିଷରେ ଆମେ ବହୁତ ସୁନ୍ଦର ଭାବରେ ଆମର ଏମିତି କଷିକି ରଖିଦେଲା ପରେ ସେ ଗୋଟେ କି ଆମର ପୁରା ଯେମିତିକି ଏକ୍ସଟ୍ରା ଚାର୍ଜର ଗୁଡ଼ିକ ଆମର ଥିବ, ନହେଲେ କି ଆମର ଆଇରନ୍ ଗୁଡ଼ିକ ତ ଥିବ, ତା'ର ପ୍ଲଗ୍ ଗୁଡ଼ିକ ଏମିତି ଟାଇପ୍ରେ ତ କରିକି ରଖିଦେଲା ପରେ ପୁରା ସାଇଜ୍ ହେଇକି ସେଟ୍ ହେଇକି ତା'ର ରହିଗଲା। ବିଲକୁଲ ବି ଆମର ଏପଟ ସେପଟ ହେବନି, ଗୋଟିଏ ଜାଗାରେ ଭଲ ଭାବରେ ରହିଗଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି କାଟି ନେଲା। ଆମେ ଏମିତି ଟାଇପ୍ରେ ସାମ୍ନା ପାଖରେ ଆଉ ତଳ ପାଖରେ ତାକୁ ସାଇଜ୍ କରିକି ଏମିତି କାଟି ନେବା। ତାପରେ ଆମେ ଦେଖନ୍ତୁ, ଏଇ ଟାଇପ୍ର ଆମର କାଟି ନେଲା ପରେ ତା'ର ଭିତରେ ତ ଢେର ସାରା ଆମର ପେଷ୍ଟ ଗୁଡ଼ିକ ଲାଗିକି ରହିଥାଏ। ତ ତାକୁ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ, ତା ଭିତରେ ବହୁତ ସାରା ଆମର ଏମିତି ପେଷ୍ଟ ବି ଅଛି। ତ ତାକୁ ଆମେ କିଛି କାମରେ ବି ଲଗେଇ ପାରିବା। କ'ଣ କରିବା ନା, ଆକୁ ଦେଖନ୍ତୁ, ଗୋଟେ କପଡ଼ା ସାହାଯ୍ୟରେ ଆପଣଙ୍କର ଏମିତି ଟିକେ ପେଷ୍ଟକୁ ନେଇଯିବ। ଆପଣଙ୍କର ଯଦି ହ୍ୱାଇଟ୍ ପେଷ୍ଟ ଥିବ ତ ହ୍ୱାଇଟ୍ ପେଷ୍ଟରେ ବି ଭଲ ହେବ, ନହେଲେ କି ଏମିତି ଯେଉଁ କଲର୍ ବି ହେଉ। ତ ତାପରେ ଆମର ଏଠି ଚାର୍ଜର ଗୁଡ଼ିକ ଯେତେବେଳେ କି ଆମର ହ୍ୱାଇଟ୍ କଲର୍ ଗୁଡ଼ିକ ତ ପୁରାପୁରି ମଇଳା ଟାଇପ୍ରେ ହେଇଯାଇଥାଏ, ତାକୁ ଭଲ ଭାବରେ ଆମେ ତାକୁ କ୍ଲିନ୍ କରିପାରିବା। ତ ବହୁତ ଜିନିଷ ଆମର କଲଗେଟ୍ରେ ସଫା ହେଇପାରିବ। ତ ଏମିତି ଟାଇପ୍ରେ ଯେଉଁ ଜିନିଷ ଗୁଡ଼ିକ ଆମର ତ ମଇଳା ଟାଇପ୍ରେ ଦେଖାଯାଇଥାଏ, ହ୍ୱାଇଟ୍ ଜିନିଷ ଗୁଡ଼ିକ, ତ ତାକୁ ଏତେ ସୁନ୍ଦର ଭାବରେ ଆମେ ସଫା କରିକି କ୍ଲିନ୍ କରିପାରିବା, ତ ବିଲକୁଲ ନୂଆ ଭଳି ଆମର ହେଇଯିବ। ତ ଆମକୁ ଜଣାପଡ଼ିବନି ଯେ ଆମର ଜିନିଷଟି ପୁରା ମଇଳା ଥିଲା ବୋଲି। ତ ଏତେ ସୁନ୍ଦର ଭାବରେ ଆମର ସଫା ହେଇଯିବ। ତ ଏମିତି କରିକି ଆପଣଙ୍କର ଚାର୍ଜରକୁ ତ ସବୁ ସଫା କରିନେବେ, ତ ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଯିବ। ତ ଯେତେ ସାରା ବି ଆମର ମଇଳା ତ ସବୁ ଥିବ, ସବୁ ଗୁଡ଼ିକ ପୋଛି ହେଇଯିବ। ତ ଏମିତି ଆମର କଲଗେଟ୍ ଖୋଳ ଗୁଡ଼ିକ ଆମେ ତ ଫୋପାଡ଼ିଥାନ୍ତୁ, ତ କିଛି କାମରେ ବି ଲଗେଇ ପାରିବା। ତ ବହୁତ ଆହୁରି ଅନ୍ୟ କିଛି ଜିନିଷରେ ବି ଆମେ ତାକୁ ସଫା କରିପାରିବା, ଯେମିତିକି କୌଣସି ବାସନ ହେଉ, ମାନେ ବହୁତ ଜିନିଷରେ ଆମେ ତ ଯେତେବେଳେ କି ଏମିତି ୱେଷ୍ଟ ଜିନିଷ ଆମର କଲଗେଟ୍ ଖୋଳଟି ତ ସରିଯାଇଥିବ, ତ ତାକୁ କିଛି କାମରେ ବି ଆପଣ ଏମିତି ଲଗେଇ ପାରିବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତା ଖୋଳଟିକୁ ଯେ ମୁଁ କାଟିକି ରଖିଥିଲି, ନେକ୍ସଟରେ ଆମର ଖୋଳଟି ମୁଁ ଭଲସେ ଧୋଇ ଦେଇଛି, ସଫା କରିଦେଇଛି ପୁରା। ତାପରେ ଆମେ କ'ଣ କରିବା ନା, ଡବଲ୍ ଟେପ୍କୁ ଏମିତି ତା ସାମ୍ନାରେ, ତ ଡବଲ୍ ଟେପ୍କୁ ଆମର ତା ପଛ ପାଖରେ ଏମିତି କରିକି ଆମେ ଟାଇଟ୍ କରିକି ଭଲସେ ତ ଲଗେଇ ନେଲା ପରେ ଆମେ କ'ଣ କରିବା ନା, ଆକୁ ତ ଆପଣଙ୍କର ଯେକୌଣସି ବି ଜାଗାରେ ଏମିତି ଲଗେଇ ନେବେ। ତ ଯେଠିକି ଆମର କିଚେନରେ ହେଉ, ତ ଲାଇଟର୍ ଗୁଡ଼ିକ ଆପଣ ଭଲସେ ରଖିପାରିବେ। ଆମର ଲାଇଟର୍ ଗୁଡ଼ିକ ଜମା ବି ତ ପାଣିରେ ପଡ଼ିକି ଓଦା ହେବନି, ତ ବଢ଼ିଆ ଭାବରେ ଆମର ସେମିତି ଟାଇପ୍ର ରହିଥିବ। ତ ନେକ୍ସଟ ରହିଛି, ଦେଖନ୍ତୁ, ଏମିତି କରେଇ ଗୁଡ଼ିକ ଯେତେବେଳେ କି ଆମର ତ ପୁରାପୁରି ଜଙ୍କ ଟାଇପ୍ରେ କେମିତି ମଇଳା ଟାଇପ୍ରେ ଚିହ୍ନ ଚିହ୍ନ ହେଇଯାଇଥାଏ, ତ ଅଧିକ ଦିନ ରହିଗଲା ପରେ, ତ ତାକୁ ଆମେ କ'ଣ କରିବା ନା, ଯେମିତିକି ଆମର କଲଗେଟ୍କୁ ନେଇଯିବା। ତ ତାପରେ ଆମର ଟିକେ ଖାଇବା ସୋଡ଼ାକୁ ନେଇଯିବା। ତ ତାପରେ ଆମେ କ'ଣ କରିବା ନା, ଏବେ ତାକୁ ଭଲସେ ସ୍କ୍ରବ୍ କରିକି ଘଷି ନେଲା ପରେ ଦେଖିବେ ବହୁତ ବଢ଼ିଆ ଭାବରେ ଆମର ପୁରା ସଫା ହେଇଯିବ। ତ ଆପଣଙ୍କର ଯେତେବେଳେ କି କଲଗେଟ୍ ପାଉଚ୍ ଗୁଡ଼ିକ ବି ସରିଯାଇଥିବ, ସେ ପାଉଚ୍ ମିଶାକି ଏମିତି ଧରିକି କାଟିକି ସେ ପାଉଚ୍ ସହ ବି ଘଷିଦେବେ ଯଦି, ତ ତାହା ବି ହେଇପାରିବ। ତ ଏମିତି କରିକି ଆମର ସଫା କରିଦେବେ, ଦେଖନ୍ତୁ ପୁରା ସଫା ହେଇଯିବ। ତ କରେଇ ଗୁଡ଼ିକ ପୁରା ଯେତେ ସାରା ବି ଆମର ପୁରା କଳା ଦାଗ ସବୁ ଚିହ୍ନ ଥିବ, ତ ସବୁ ଭଲ ଭାବରେ ଛାଡ଼ିଯିବ। ତ ଆପଣଙ୍କୁ କରିକି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ସଫା ହେଇଯିବ। ଟିକେ ପୁରା ଆମର ତ ଦେଖନ୍ତୁ, ପୋଛିକି ଦେଖୁଛି, ସଫା ହେଇଗଲା। ତାପରେ ଆପଣଙ୍କୁ ଧୋଇକି ଦେଖେଇବି। ତ ଦେଖିବେ କେତେ ବଢ଼ିଆ ଭାବରେ ଆମର କେତେ ପୂର୍ବରୁ କେତେ କଳା ଦେଖାଯାଉଥିଲା, ତ ଏବେ ପୁରାପୁରି ଆମର ସଫା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସଫା ହେଇଗଲା, ପୁରା ନୂଆ ଭଳି। କେତେ ସାରା ଆମର ମଇଳା ଜଙ୍କ ଲାଗିଥିଲା ସବୁ, ତ ଦାଗ ଗୁଡ଼ିକ ସବୁ ଭଲ ଭାବରେ ଆମର ଛାଡ଼ିଗଲା। ତ ଦେଖନ୍ତୁ, ଏମିତି ପେଷ୍ଟରେ ଆପଣ ସଫା କରିଦେବେ, ତ ଯେତେ ସାରା ବି ଆମର ବାସନ ସବୁ ଥିବ, ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ନେକ୍ସଟ କ'ଣ ରହିଛି ଚାଲନ୍ତୁ ଦେଖିନେବା। ତ ନେକ୍ସଟ ରହିଛି କି ଆମର ଏଠି ଆମର ଯେମିତିକି ଆମେ ସେଇ କଲଗେଟ୍ ଖୋଳକୁ କାଟିକି ରଖିଥିଲେ ତ ସବୁଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା, ଏମିତି ଶାଢ଼ୀରେ ଆମେ ବହୁତ ସେ କଲଗେଟ୍ ଖୋଳରେ ଆମର ବହୁତ ସାରା ଶାଢ଼ୀକୁ ରଖିପାରିବା। ତ ଦେଖନ୍ତୁ, ଏଠି ହ୍ୟାଙ୍ଗରରେ ଆମେ ଟାଙ୍ଗିକି